ଖୁବ୍ ଶୀଘ୍ର ଖୋଲା ବଜାରରେ ମିଳିପାରେ କରୋନା ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଏ ଦୁଇଟି କୋଭିଡ ଭ୍ୟାକ୍ସିନ୍ର ଖୋଲା ବଜାରରେ ବିକ୍ରି ଅନୁମତି ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ର ଆବେଦନକୁ ମଞ୍ଜୁର କରିଛି ବିଶେଷଜ୍ଞ କମିଟି। ଏଥିସହିତ ଚୂଡ଼ାନ୍ତ ଅନୁମୋଦନ ପାଇଁ ସର୍ବୋଚ୍ଚ ଔଷଧ ନିୟାମକ ସଂସ୍ଥା ବା ଡିସିଜିଆଇକୁ କମିଟି ସୁପାରିଶ କରିଛି। ତେବେ ମାର୍କେଟ ଆପ୍ରୁଭାଲ ପାଇଁ କେତେକ ନିର୍ଦ୍ଦିଷ୍ଟ ସର୍ତ୍ତ ରଖାଯାଇଥିବା ସୂଚନା ମିଳିଛି। ଗତବର୍ଷ ଜାନୁଆରୀ 3 ତାରିଖରେ ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ କରୋନା ଟିକା ଭାବରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଓଡ଼ିଶା କୋଭାକ୍ସିନ୍ ପରୀକ୍ଷଣର ମୁଖ୍ୟ ଡକ୍ଟର ଇ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ। ଡକ୍ଟର ରାଓ, ଯଦି ଜାଣିବାକୁ ଚାହିଁବି, ଖାସ କରି କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦୁଇଟି ଟିକା, ଆଗକୁ ଏ ଟିକା ଦୁଇଟି ବଜାରରେ ମିଳିବ, ଉପଲବ୍ଧ ରହିବ, ଯାହାକୁ ନେଇ ବର୍ତ୍ତମାନ ପ୍ରକ୍ରିୟା କୋଉଠି ନା କୋଉଠି ଆରମ୍ଭ ହୋଇଛି। ବିଶେଷଜ୍ଞ କମିଟି ମଞ୍ଜୁରୀ ଦେଇଛନ୍ତି ଏବଂ ବର୍ତ୍ତମାନ ଡିସିଜିଆଇକୁ ହିଁ ଅପେକ୍ଷା। ଡିସିଜିଆଇ ଯଦି ସୁପାରିଶ କରୁଛି, ତାହେଲେ ହୁଏତ ଆଗକୁ ଇଏ ମିଳିପାରେ ବଜାରରେ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଯେ ଯେତେବେଳେ ମାର୍କେଟରେ ଯେକୌଣସି ଜିନିଷ ବିକ୍ରି ହୁଏ, ତା ପୂର୍ବରୁ ତାଙ୍କର ଫୁଲ ଅଥରାଇଜେସନ ମିଳିବା ଦରକାର। ଆପଣଙ୍କର ମନେ ଥିବ, ୟା ପୂର୍ବରୁ ଭ୍ୟାକ୍ସିନ ଯେତେବେଳେ ଦିଆହେଇଥିଲା, ଏମର୍ଜେନ୍ସି ୟୁଜ୍ ଆପ୍ରୁଭାଲ ଦିଆହେଇଥିଲା। ଏମର୍ଜେନ୍ସି ଆପ୍ରୁଭାଲ ମାନେ ଇନିସିଆଲ ତଥ୍ୟ ଯେତିକି ପାଇଥିଲେ, ସେଥିରୁ ସେମାନଙ୍କୁ ଅନୁମୋଦନଟା ଦିଆଯାଇଥିଲା। କିନ୍ତୁ ତାଙ୍କର ଫୁଲ ଷ୍ଟଡିଟା ଯେତେବେଳେ କମ୍ପ୍ଲିଟ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ତାଙ୍କର କମ୍ପ୍ଲିଟ ଅନୁମୋଦନ ମିଳିବ ନାହିଁ। ହେଲେ ବର୍ତ୍ତମାନ ଫେଜ୍ 2 ଷ୍ଟଡିଟା, ଫେଜ୍ 3 ଷ୍ଟଡିଟା ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି ଏବଂ ସେଥିପାଇଁ ତାର ଉପରେ ନିର୍ଭର କରିକି ସେଟା ମାର୍କେଟିଂ ପୋଟେନ୍ସିଆଲ ପାଇଁ ସେମାନେ ହେଇପାରିବେ।
ଡକ୍ଟର ରାଓ, ଜାଣିବାକୁ ଚାହିଁବି ଖାସ କରି ୟାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ? ଜଣେ ବ୍ୟକ୍ତି ଯଦି ଭ୍ୟାକ୍ସିନ୍ ନେବାକୁ ଚାହିଁବ, ଯେହେତୁ ଦୁଇଟି ଟିକା ଖୋଲା ବଜାରରେ ମିଳିବ, ତାହେଲେ ସେ ଯଦି ଅଧିକ ଡୋଜ୍ ବି ନେଉଛି, ତାହେଲେ ପ୍ରଭାବ ମଧ୍ୟ ପଡ଼ିପାରେ। ଏକ ଚିତ୍ର ମଧ୍ୟ ଆମେ ନିକଟରେ ଶୁଣିଥିଲୁ, କିଭଳି ଭାବରେ ଜଣେ ବୃଦ୍ଧ 20 ଥରରୁ ଅଧିକ ମଧ୍ୟ ଭ୍ୟାକ୍ସିନ୍ ନେଇଯାଇଛନ୍ତି।
ଏଇଟା ତ ଗୋଟେ ଦୁର୍ଭାଗ୍ୟଜନକ ବିଷୟ ଅଟେ। କିନ୍ତୁ ଆମର ଯେତେବେଳେ ବି ବଜାରରେ ଯେକୌଣସି ବିକ୍ରି ହଉଛି ଡ୍ରଗ୍ ଆଉ କିମ୍ବା ଭ୍ୟାକ୍ସିନ ଯାହା ବି, ତାର ଗୋଟେ ପ୍ରଡକ୍ଟ ଇନସର୍ଟ ବୋଲି ଗୋଟେ ଥାଏ, ଯୋଉଟାକୁ ପିଆଇ ବୋଲି ଆମେ କହୁଛୁ। ତାହା ଅନୁସାରେ ହିଁ ଆମେ ତାର ଅନୁମୋଦନ ନବା କଥା। ଏବେ ଭାରତ ବର୍ଷରେ ଓଭର the counter drugs ବହୁତ ଜଣ ଲୋକ ବ୍ୟବହାର କରୁଛନ୍ତି। ଆଣ୍ଟିବାୟୋଟିକ୍ସ କୁହନ୍ତୁ କି ଅନ୍ୟାନ୍ୟ ମେଡିସିନ କୁହନ୍ତୁ, ସେମିତି ଭ୍ୟାକ୍ସିନ ବି ବ୍ୟବହାର କରୁଛନ୍ତି, ଯୋଉଟା କି ଦୁର୍ଭାଗ୍ୟଜନକ ବିଷୟ। କାରଣ ଯେକୌଣସି ମେଡିସିନାଲ ପ୍ରଡକ୍ଟ ଯାହାର ତାର ରେଗୁଲେସନ ଅନୁସାରେ, ଯାହାର ପ୍ରେସକ୍ରିପସନ ଅନୁସାରେ ହିଁ ସେଇଟା ବ୍ୟବହାର କରିବା କଥା। ଆଉ ଯଦି ଜଣେ ଲୋକ ଯଦି 20 ଥର ବି ନେଇଯାଇଛନ୍ତି, ସେଇଟା ତାଠୁ ଆଉ ଦୁର୍ଭାଗ୍ୟ ଜିନିଷ ବିଷୟ ନୁହଁ। ଆମେ କହିପାରିବା ଯେ ଏଇଟା ମେଡିକାଲ ମିସମ୍ୟାନେଜମେଣ୍ଟ ପାଇଁ ଏମିତି ସାଇଡ ଇଫେକ୍ଟ ଆସିଛି। କିନ୍ତୁ ସରକାରଙ୍କର ଯେତେବେଳେ ସବୁ ଅନୁମୋଦନ ଆସେ, ସେଥିରେ କମ୍ପ୍ଲିଟ ଇନଷ୍ଟ୍ରକ୍ସନ ଦିଆଯାଇଥାଏ, କେତେ ଦିନ ବ୍ୟବଧାନ ଦିଆଯିବ, କେତେ ଡୋଜ ଦିଆଯିବ, କେମିତି ଷ୍ଟୋରେଜ କଣ୍ଡିସନ ରହିବ, ଏ ସବୁ ଜିନିଷ ଉପରେ ଧ୍ୟାନ ଦବା କଥା, ଯୋଉଟା କି ଅନେକ ଲୋକ ମାନେ ଆମର ଜନସାଧାରଣ ବି ସେଟାର ସଚେତନତା ହେବା ନିହାତି ଦରକାର।
ଓକେ, ଡକ୍ଟର ରାଓ, ଜାଣିବାକୁ ଚାହିଁବି ବର୍ତ୍ତମାନ ଦେଶର କୋଭିଡ ସ୍ଥିତି ଏବଂ ରାଜ୍ୟର କୋଭିଡ ସ୍ଥିତି ବିଷୟରେ। ଖାସ କରି କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ? ଧୀରେ ଧୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ତ କୋଉଠି ନା କୋଉଠି ଇଏ ଚିନ୍ତା ବଢ଼ାଉଛି ଏବଂ ଆଗକୁ କେତେ ପର୍ଯ୍ୟନ୍ତ ପିକ୍ ଯାଇପାରେ ଅନୁମାନ କରାଯାଉଛି ଏବଂ ତାପରେ ତଳକୁ ଖସିବ ବୋଲି ଗ୍ରାଫ ଏ ଆକଳନ କରାଯାଉଛି?
ବର୍ତ୍ତମାନ ଆଉ ପିକ୍ଟା ଆଉ ବେଶୀ ବଢିବନି, କାରଣ ଏଇ ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀ ମିଡ, ମ୍ୟାକ୍ସିମମ୍ ଫେବୃଆରୀ ମିଡ ସୁଦ୍ଧା ସେଟା ପିକ୍ଟା ତଳକୁ ଆସିଯିବା କଥା। କିନ୍ତୁ ଗୋଟେ ଜିନିଷ, ଓମିକ୍ରନ୍ ଏବେ ବି ଆକ୍ରାନ୍ତ କରୁଛି, ସଂକ୍ରମଣ ବି ହଉଛି। କିନ୍ତୁ ଯେମିତି ୟା ପୂର୍ବରୁ ଡେଲ୍ଟା, ବିଟା ଯେମିତି ଷ୍ଟ୍ରେନ୍ ଗୁଡା ଅପେକ୍ଷା ଓମିକ୍ରନ୍ ଷ୍ଟ୍ରେନ୍ଟା ସେମିତି କେବଳ କରୋନା ଭୂତାଣୁ ଯୋଗୁଁ ମୃତ୍ୟୁ ମୁଖରେ ପକେଇ ପାରୁନି। କିନ୍ତୁ ଯାହାର ଡାଇବେଟିସ୍ ଥିବ କିମ୍ବା ହାଇପରଟେନସନ ଥିବ, ଅନ୍ୟାନ୍ୟ କୋମର୍ବିଡ କଣ୍ଡିସନ୍ସ ଅଛି, ସେଥି ଯୋଗୁଁ ବି ସେମାନଙ୍କୁ ଆକ୍ରାନ୍ତ ହଉଛି, ଯୋଉମାନେ କି ସେମାନେ ରୋଗ ଲଢିବାର ଶକ୍ତିଟା, ମାନେ ରୋଗ ସହିତ ଲଢି ପାରୁନାହାନ୍ତି, ଯାହା ଫଳରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତା ମାନେ ନିଶ୍ଚୟ ମୃତ୍ୟୁ ସଂଖ୍ୟା ବି ବଢିବ, ନମ୍ବର ଅଫ କେସେସ୍ ବି ବଢୁଛି। କିନ୍ତୁ ଆମର ସଚେତନତା ଜାଗୃତ ରହିବା ହଉଛି ମୋର ଇମ୍ପୋର୍ଟାଣ୍ଟ। ଆଉ ଯେତେ ଜଣ ଏବେ ପର୍ଯ୍ୟନ୍ତ ଯେତେ ସବୁ ଟେଷ୍ଟିଂ ହେଇଛି, ସବୁଥିରେ ଦେଖାଯାଇଛି ଯେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, ନିଶ୍ଚୟ ସେମାନେ ଗୋଟେ ଆଡଭାଣ୍ଟେଜିୟସ୍ ପୋଜିସନରେ ଅଛନ୍ତି, ସେଟା ଡେଲ୍ଟା ହଉ କିମ୍ବା ଓମିକ୍ରନ୍ ହଉ।
ଡକ୍ଟର ରାଓ, ପ୍ରିକସନାରୀ ଡୋଜ୍ ଇଏ ବର୍ତ୍ତମାନ ସମସ୍ତଙ୍କୁ ଦିଆଯିବା ଆବଶ୍ୟକତା ରହିଛି କି? କାରଣ ଯେଉଁମାନେ 6 ମାସରୁ ଅଧିକ ସମୟ ହେଲାଣି ଟୀକା ନେଇଛନ୍ତି, ସେମାନଙ୍କ ମନରେ ମଧ୍ୟ ଭୟ ରହୁଛି ଏବଂ ସେମାନଙ୍କୁ କୋଭିଡ ହେବାର ପୁଣି ଥରେ ଆଶଙ୍କା ମଧ୍ୟ ରହୁଛି। ତ କୋଉଠି ନା କୋଉଠି ସମସ୍ତଙ୍କୁ ମଧ୍ୟ ଦିଆଯିବା ଆବଶ୍ୟକତା ରହିଛି ବର୍ତ୍ତମାନ?
ପ୍ରଥମ କଥା ହେଲା, ଲୋକମାନେ, ଆମ ଜନସାଧାରଣ ବୁଝି ନେବା ଦରକାର ଯେ ଟୀକା ହଉଛି ଗୋଟିଏ ମାତ୍ର ଅସ୍ତ୍ର, ସେଇଟା ବ୍ରହ୍ମାସ୍ତ୍ର ନୁହଁ। ରୋଗ ରୋକିବା ପାଇଁ ଆମର ମାସ୍କିଂ ଆଣ୍ଡ ସୋସିଆଲ ଡିଷ୍ଟାନ୍ସ ହଉଛି ସେଇଟା ବ୍ରହ୍ମାସ୍ତ୍ର।
ଯୋଉଟା କି ନିଶ୍ଚୟ ରୋକିକି ରଖିପାରିବ। ସେଥିପାଇଁ ଲୋକ ଚିନ୍ତାଜନକ ହବା କଥା ନୁହଁ। ବର୍ତ୍ତମାନ ଆମର ସମାଜରେ ବର୍ତ୍ତମାନ ପ୍ରୋବ୍ଲେମ କଣ ହେଇଛି ନା, ଯେତିକି ଭ୍ୟାକ୍ସିନ ଅଛି ସମସ୍ତଙ୍କୁ ପ୍ରିକସନାରୀ ଡୋଜ ଯଦି ଗୋଟେ ଥର ଯଦି ଡିକ୍ଲେୟାର କରାଯିବ, ହୁଏତ ଆମକୁ ସେତେ ଭ୍ୟାକ୍ସିନ ଯୋଗେଇ ଦେବା ବି ମୁସ୍କିଲ ହେଇପାରେ। ସେଇ କ୍ଷେତ୍ରରେ ଆମର ପ୍ରାୟୋରିଟି ରହିବା ଦରକାର ଯେ କାହାକୁ ଆମେ ପ୍ରାୟୋରିଟି ଦବା। ଯେମିତି ହେଲ୍ଥ ୱାର୍କର୍ସ କିମ୍ବା ଫ୍ରଣ୍ଟଲାଇନ ୱାର୍କର୍ସ କିମ୍ବା ସିନିୟର ସିଟିଜେନ୍ସ ଅଛନ୍ତି, ଯାହାର କୋମର୍ବିଡ କଣ୍ଡିସନ୍ସ ଅଛି, ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ଏମିତି ନାହିଁ ଯେ ଅନ୍ୟମାନଙ୍କୁ ନଦେଲେ ସେମାନେ ସବୁ ମୃତ୍ୟୁ ମୁଖରେ ପଡିଯିବେ କିମ୍ବା ସିରିୟସ ଡିଜିଜରେ ନୁହଁ। କାରଣ ପୂର୍ବରୁ ଯୋଉମାନେ ଦୁଇଟି ଡୋଜ ନେଇଛନ୍ତି, ନିଶ୍ଚୟ ରୋଗ ଲଢିବାର ଶକ୍ତି ତାଙ୍କ ପାଖରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଡକ୍ଟର ଇ ଭେଙ୍କଟ ରାଓ, କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ, ଓଡ଼ିଶା, ଇଏ ଆମ ସହିତ ଆଲୋଚନା କରୁଥିଲେ ଏବଂ ବିସ୍ତୃତ ଭାବରେ ଯାହା କହୁଥିଲେ କି ବର୍ତ୍ତମାନ ଆଗକୁ ଯେତିକି ପିକ୍ ଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଖାସ କରି ଫେବୃଆରୀ ମିଡ୍ ବେଳକୁ ସେତେବେଳକୁ ଖସିବ ଏବଂ ଧୀରେ ଧୀରେ ପୁଣି ସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ଲୋକେ ଅଧିକ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି।